କିଛି ନୂଆ ରେସିପି ବନେଇବା। ଇଏ ଦେଖନ୍ତୁ, ମୁଁ ଅଣ୍ଡା ନେଇଛି, ଦହି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ, ଆହୁରି ଇଏ ମସଲା के लिए ମସଲା ନେଇଛି, ପିଆଜ ଆଉ ଟମାଟର। ଆଜି ମସ୍ତ ଗୋଟେ ରେସିପି ବନେଇବା, ମୁମ୍ବାଇ ଷ୍ଟାଇଲ ରେସିପି ବନେଇବା। ଚାଲନ୍ତୁ ଅବି ଶୁରୁ କରିବା। ଅଣ୍ଡା ନେଇଥିଲୁ ଆମେ, ଅଣ୍ଡାକୁ ଫୋଡ଼ିକିରି ତାହିଁରେ ଜରିରେ, ଗୋଟେ ଜରିରେ ଆଜି ମୁଁ ଅଣ୍ଡା ବନେଇବି। ଚାରିଟା ଅଣ୍ଡା ନେଇଛି, ଚାରିଟା ଯାକକୁ ଆମେ ଜରିରେ ଅଣ୍ଡା ଫାଳିକିରି ଫଟେଇକିରି ଆରେ ପକେଇଦେବା। ମସ୍ତ ରେସିପି ଆଜି ବନିବ। ଆପଣମାନଙ୍କର ପିଲାମାନେ ଯେଉଁ କେଶର କିଏ କିଏ ଖାଉନାହାନ୍ତି, ଆରେ କେଶର ବି ଖାଇପାରିବେ। ତିନିଟା ଅଣ୍ଡା ଫୋଡ଼ିଦେଲି। ଏବେ ଧାଗା ଟିକେ ଗଲୁ। ଏ ଦେଖନ୍ତୁ, ମୁଁ ଯେଉଁ ଅଣ୍ଡାରେ ଜରିରେ ପକେଇ ଦେଇଥିଲି, ତାକୁ ଭଲ ଭାବେ ଫେଣ୍ଟି ଦେବା। ହେଲେ ଲୁଣ ହଳଦୀ କିଛି ଜରୁରତ ନାହିଁ, ପଛେ ଆମେ ତାକୁ ବନେଇବା। ଭଲ ଭାବେ ଫେଣ୍ଟି ହେଇଗଲା। ଏବେ ଆକୁ ଭଲ ଭାବେ ଆଗେ ବାନ୍ଧିଦେବା, ଯେମିତି ଆ ଭିତରକୁ ପାଣି ନ ଯାଇପାରେ। ମୁଁ କିଛି ଧାଗା ନେଇଛି, ସିଲେଇ ଧାଗା ନେଇଛି, ତାକୁ ଭଲ ଭାବେ ବାନ୍ଧିଦେବି ଟାଇଟ୍ରେ। ଏବେ ଆମେ ଗ୍ୟାସ୍ ଚାଲୁ କରିବା। ଗ୍ୟାସ୍ରେ ମୁଁ କଡ଼େଇରେ ପାଣି ନେଇଯାଇଛି। ପାଣି ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ପାଣି ଏବେ ଗରମ ହେଇଯାଇଛି ଆମର। ଏବେ ଯେଉଁ ଅଣ୍ଡା ମୁଁ ମିଶେଇକି ନେଇଥିଲି ଆରେ ଜରି ଭିତରେ, ଏଇ ପାଣିରେ ଗରମ ଆକୁ ସିଝେଇ ଦେବା।
ପୁରା ପକେଇ।
ତ 15 ମିନିଟ୍ ସିଝିବାକୁ ଛାଡ଼ିଦେବା। ଆମର ଇଆଡ଼େ ଆଉ ଗୋଟେ ପେନ୍ ନେଇଛି, ତାହିଁରେ ଏ ଯେଉଁ ଧନିଆ ନେଇଛି, ଧନିଆକୁ ଟିକେ ଭାଜିକିରି କାଢ଼ିଦେବା। ଜିରା ଧନିଆକୁ ଟିକେ ଭାଜିକିରି କାଢ଼ିଦେବା, ସାଇଡ଼୍ରେ ଟିକେ ଭାଜିଦେବା। ଆଜି ଆମେ ସବୁ କଞ୍ଚା ମସଲା ପକାଇବା କଥା, ହେଲେ ଆଜି ମୁଁ ସବୁ ଭାଜିକିରି ପକାଇବାକୁ ଭାବୁଛି। ମୁମ୍ବାଇ ଷ୍ଟାଇଲର ବନା ହେବ ନା, ସେଥିଯୋଗୁଁ ମୁଁ ଆଜି ସବୁ ଭଜା ଜିନିଷ ପକାଇବି। ସେଥିଯୋଗୁଁ ମୁଁ ଧନିଆକୁ ଟିକେ ଭାଜି ଦେଉଛି। ଏ ଦେଖ, ହେଇଗଲା ଆମର ଧନିଆ ଭାଜିକିରି। ଧନିଆକୁ ବାହାର କରିଦେବା। ପେନ୍ଟା ନେଇଛି, ତାହିଁରେ ମୁଁ ଟିକେ ତେଲ ପକାଇଦେବି। ତେଲ ପକାଇକିରି ଆମେ ତାହିଁରେ ଏବେ ଜିରା ସୋରିଷ ପକାଇବାନି, ଏବେ ଆମେ ତାହିଁରେ ପିଆଜ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି, ଏବେ ପିଆଜ ଛାଡ଼ିଦେବା। ପିଆଜ ଟମାଟୋ ସବୁ ଆମେ ଭାଜିକିରି ଆଜି ମସଲା ପେସେଇବା। ଏ ଦେଖନ୍ତୁ, କାନ୍ଦା ପିଆଜ ଆମର ବ୍ରାଉନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ତା ଦେହରେ ଟମାଟର ଛାଡ଼ିଦେବା। ଟମାଟର ଟିକେ ଭାଜି ହେଇଗଲେ ତାକୁ ଆମେ ପେଶିବାକୁ କାଢ଼ିଦେବା। ଲୁଣ ନାହିଁ। ଏ ଦେଖନ୍ତୁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଯେଉଁ ମୁଁ ନେଇଥିଲି ସବୁ ଆଇରେ ପକାଇଦେବି। ଅଦା ରସୁଣ ପେଷ୍ଟ ଆଉ ଟିକେ ଅଦା ରସୁଣ ପେଷ୍ଟ ଟିକେ ଛାଡ଼ିଦେବା। ଅଦା ରସୁଣ ପେଷ୍ଟ ବି ନା ଆମର ଭାଜି ଅଧୁରା ରହିଯିବ। ଲୁଣ ମୁଁ ଆଇରେ ପକେଇନି ଆଜ୍ଞା, ମାନେ ଲୁଣ ବାଦରେ ପକେଇବି ପଛରେ। ସବୁ ପକେଇକିରି ଆମେ ଆକୁ ଭାଜିଦେଲୁ। ଏବେ ଆକୁ ମସଲା ପେଶେଇ ଦେବା, କାହିଁକିନା ମୁମ୍ବାଇର ହୋଟେଲ ଷ୍ଟାଇଲ ମୁଁ ଆଜି ବନାଉଛି। ଆମେ ଗୋଟେ ହୋଟେଲରେ ଆଉ ଖାଇବାକୁ ଯାଇଥିଲୁ, ଅଣ୍ଡା ଏପରି ବନିଥିଲା। ଦେଖନ୍ତୁ, ଆମର ଇଏ ତୟାର ହେଇଗଲା ମସଲା। ଆଉ ଟିକେ ଥଣ୍ଡା ପୁରା ହେଇଗଲା, ଆମେ ଆକୁ ପେଶେଇ ଦେବା। ଚାଲନ୍ତୁ ଏବେ ଅଣ୍ଡା ଦେଖିବା। ଏବେ ଅଣ୍ଡା କାଢ଼ିବା, ସିଝିଛି ନା ନାହିଁ ଆମେ ଦେଖିବାକୁ ପଡ଼ିବ ତାକୁ। 5 ମିନିଟ୍ ହେଇଗଲା ଆମର, ତାକୁ ଆମେ ପଲଟି କରିଦେବା। ଆଉ କ'ଣ, ଏ ସାଇଡ଼୍ ବି ସିଝିଯିବ ନା। ଏ ଦେଖ, ଜରିରୁ ସେ ଅଣ୍ଡା ଛାଡ଼ିଗଲାଣି ଆମର।
ଅଲରେଡ଼ି ସିଝିଗଲାଣି, ଲେକିନ୍ ଆଉ 5 ମିନିଟ୍ ଆମେ ସିଝେଇ ଦେବା। ବନ୍ଦ କରିଦେ। ଦେଖନ୍ତୁ, ଏବେ ଆମର ଅଣ୍ଡା କାଢ଼ିକିରି ବନେଇକିରି ରେଡ଼ି ହେଇଯାଇଛି। ଆକୁ ବାହାର କରିଦେବା, କାହିଁକିନା ହେଇଗଲାଣି। ଆମର ଅଣ୍ଡା ବନେଇକିରି ତୟାର ହେଇଯାଇଛି, ଦେଖିପାରୁଥିବେ। ଇଏ ଥଣ୍ଡା ହେଲେ ଆକୁ ଆମେ କାଢ଼ିଦେବା। ଏବେ ବନେଇକିରି ତୟାର ହେଇଯାଇଛି, ଦେଖନ୍ତୁ ମସ୍ତ। ଏବେ ଆମେ ମସଲା ତୟାର କରିବା। अभी ଦେଖନ୍ତୁ, अभी ये जो ମସଲା ମୁଁ ଇଏ କରି ରଖିଥିଲି, ଥଣ୍ଡା ହେବା ପାଇଁ ରଖିଥିଲି। ଲାଇଟ୍ ଦେନା ଥୋଡ଼ା।
ଲାଇଟ୍।
ହଁ ତ।
କଣ କଟ କରିଦବ।
ଚମକିଆଟା। ଏ ଦେଖନ୍ତୁ, ମୁଁ ଯେଉଁ ଏବେ ମସଲାକୁ ଭାଜିକି ରଖିଥିଲି, ଆରେ ସବୁ ମସଲା ଆମେ ପକେଇକିରି ପେସେଇ ଦେବା। ଭଲ। ଯେଉଁ ଧନିଆ ଭାଜିକି ରଖିଥିଲି, ଧନିଆ ମଧ୍ୟ ପକେଇଦେବା ଏରେ। ଧନିଆ ଅଲଗରେ ଆଉ ମୁଁ ଗୁଣ୍ଡ କରୁନି, ଆରେ ଆଉ ପକେଇଦେବି। ଆଉ ଟିକେ କୋଥିମିରି, ଏ ଧନିଆ ପତ୍ର ଟିକେ ପକେଇଦେବା, କାହିଁକିନା ଆମର ଧନିଆ ପତ୍ର ଉପରେ ପକେଇଲେ, ଲାଷ୍ଟରେ ପକେଇଲେ ଆମର କିଏ ଖାଉନାହାନ୍ତି, ସେଥିଯୋଗୁଁ ମୁଁ ଏମିତି ପକାଉଛି। ଆପଣମାନେ ଲାଷ୍ଟରେ ପକେଇ ପାରିବେ। ଆକୁ ଏବେ ଆମେ ପେସେଇ ଦେବା। ଏ ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍ ନେଇଛି ଆଉ ଯେଉଁ ଅଣ୍ଡା ସିଝେଇଛି ତାକୁ ଆମେ ବାହାର କରିଦେବା। ମସ୍ତ ହେଇଯାଇଛି, ସିଝି ଯାଇଛି ଭଲ ଭାବେ। କେଶର ଆଉ ସଫେଦ ପୁଣା ପାଣି ମିଶିକିରି ଭଲ ଭାବରେ ଇଏ ରେଡ଼ି ହେଇଯାଇଛି। ଆକୁ ଚାକୁ ସାହାଯ୍ୟରେ ଛୋଟ ଛୋଟ ପିସ୍ ବନେଇଦେବା। ଦେଖ, ମସ୍ତ କାଟି ହେଇଯାଉଛି ବି। ଏମିତି ଆପଣମାନେ ଅଣ୍ଡା ବନେଇବେ ନା, କିଏ ହେଲେ ଭାବିବ, ପିଲାମାନେ ଯାହାକୁ ଅଣ୍ଡା ପସନ୍ଦ ଲାଗୁନି ଖାଇବାକୁ, ସେ ଭାବିବ ଆଜି ପନିର ଘରେ ବନିଛି ଆମର। ଦେଖିଲା ବେଳକୁ ଅଣ୍ଡା ପିସ୍ ଥିବ। ଦେଖନ୍ତୁ, ଟିକେ ମୁଁ ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଏତିକି ବଡ଼ ବଡ଼ ଏକା ରଖିବାଟା ଭଲ। ଏ ଦେଖନ୍ତୁ, ମସ୍ତ କାଟି ହେଇଗଲା ଆମର। ଏବେ ଆମେ ମସଲା ବନେଇକିରି ପକେଇବା। ଆମର ଏବେ କଡ଼େଇ ତାତି ଯାଇଛି, ଏବେ ତେଲ ପକେଇଦେବା। 2-4 ଚାମଚ ତେଲ ପକେଇଦେବା। ତେଲ ତାତିଗଲେ ଜିରା ସୋରିଷ ପକେଇଦେବା। ଜିରା ସୋରିଷ ପକେଇଦେଲି। ଏବେ ଆମର ଜିରା ସୋରିଷ ଫୁଟିକିରି ରେଡ଼ି ହେଇଯାଇଛି। ଏ ଯେଉଁ ମସଲା ମୁଁ ବାସେଇକିରି ପେସେଇକି ରଖିଥିଲି, ଏବେ ମସଲା ପକେଇଦେବା। ମସଲା ପକେଇକିରି ତାକୁ ଭଲ ଭାବେ ମସଲା, ଏବେ ମସଲା ବରାବର ତେଲ ଛାଡ଼ି ଯାଇଛି ତାର। ଏବେ ଆମେ ଦହି ପକେଇଦେବା। ଯେଉଁ ଦହି ଆଣିଛନ୍ତି, ସେ ଦହି ପକେଇଦେବା। ଏ ଦେଖନ୍ତୁ, ଆର ଦହି ପକେଇଦେଲେ ଆର ମସଲାଟା ଗାଢ଼ା ବନିଯିବ ଆଉ ଗ୍ରେଭି ବନିଯିବ, ଏମିତିକି ଭଲ ଲାଗିବ। ଟମାଟୋ ମୁଁ ପକେଇଥିଲି, ଦହି ପକେଇ ଦେଉଛି। ଆମେ ଏବେ ଏତେବେଳେ ପର୍ଯ୍ୟନ୍ତ ନମକ ଲୁଣ ପକେଇନି ମୁଁ, ଏତେବେଳେ ପର୍ଯ୍ୟନ୍ତ ମୁଁ ଲୁଣ ପକେଇନି। ଏ ଦେଖ, ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଯାହା ଲୁଣ ପକେଇଦେଲେ ସବୁ ଆମର ମସଲା ମସଲି ରେଡ଼ି ହେଇଯାଇଛି। ସବୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପଡ଼ିଯାଇଛି ଆଇରେ। ମସଲା ତୟାର ବି ହେଇଯାଇଛି। ଏ ଯେଉଁ ମସଲାର ତାଟିଆଟା ଧୋଇକିରି ଆମେ ଦେଇଦେବା। ଦେଖନ୍ତୁ, ଏବେ ଆମେ ଆ ଦେହରେ ଅଣ୍ଡା ବି ଛାଡ଼ିଦେବା। ଏ ଦେଖନ୍ତୁ, ଅଣ୍ଡା ମଧ୍ୟ ଆମେ ଛାଡ଼ିଦେବା ତାହିଁରେ ଅଣ୍ଡା। ଗୋଟେ ଥର ବନେଇକିରି ଆପଣମାନେ ଖାଆନ୍ତୁ, ଏ ଅଣ୍ଡା ତରକାରୀ କେମିତି ଲାଗୁଛି, କିପରି ଲାଗୁଛି ଆପଣମାନେ କହିବେ। ଅଣ୍ଡା ତରକାରୀ ବନିକିରି ରେଡ଼ି ହେଇଯାଇଛି। ଏବେ ଆମେ ଖାଇବାକୁ ଯାଉଛୁ। ଏ ଦେଖନ୍ତୁ।
ଏତେ ଅଣ୍ଡା ଯାକ କିନି ବନେଇଥିଲ?
ରେସିପି ଆମର ବନିକି ତୟାର। ଇଏ ପୁରୀ और ଇଏ ଭାତ और ଇଏ ଅଣ୍ଡାର ଝୋଳ ମସ୍ତ ବନିଛି। ଆସନ୍ତୁ ଖାଇବେ। ତୟାର ହେଇଯାଇଛି, ଦେଖନ୍ତୁ, ମସ୍ତ ଦେଖୁ ଦିଶୁଛି ନା? ସୁଗନ୍ଧ ବି ମସ୍ତ ଆଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଜରୁର କରିବେ।